କୁ ଫଲୋ କରୁଛନ୍ତି କି କ୍ରିକେଟ କପଲ? ହାର୍ଦ୍ଦିକ ନତାଶାଙ୍କ ପରେ ଏବେ ଏମାନଙ୍କର ପାଳି। ସୋସିଆଲ ମିଡିଆରେ କଲେ ପରସ୍ପରକୁ ଅନଫଲୋ। ଚର୍ଚ୍ଚାରେ ଏବେ ଭାରତୀୟ ସ୍ପିନ୍ ଷ୍ଟାର ବୋଲର ୟୁଜବେନ୍ଦ୍ର ଚହଲ। ବର୍ଡର ଗାଭାସ୍କର ଟ୍ରଫିରେ ତାଙ୍କୁ ଟିମ୍ରେ ସ୍ଥାନ ନ ମିଳିବା ପରେ ଏବେ ତାଙ୍କ ବ୍ୟକ୍ତିଗତ ଜୀବନରେ ଦେଖାଦେଇଛି ବିରାଟ ବଡ଼ ଝଡ଼। ଗତ କିଛିଦିନ ତଳେ ସେ ପତ୍ନୀ ଧନଶ୍ରୀ ବର୍ମାଙ୍କୁ ଛାଡ଼ପତ୍ର ଦେଉଥିବା ଖବର ଚର୍ଚ୍ଚାର ପରିସରକୁ ଆସିଥିଲା। ହେଲେ ଏହି ଖବର ଉପରେ ଦୁଇ ଜଣଙ୍କ ତରଫରୁ କିଛି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ଏବେ ଉଭୟ ଷ୍ଟାର ପରସ୍ପରକୁ ଇନଷ୍ଟାଗ୍ରାମରେ ଅନଫଲୋ କରିଛନ୍ତି। ଏପରିକି ୟୁଜବେନ୍ଦ୍ର ସୋସିଆଲ ମିଡିଆରେ ଥିବା ଧନଶ୍ରୀଙ୍କ ସହ ଥିବା ସମସ୍ତ ଫଟୋଗୁଡ଼ିକୁ ହଟାଇ ଦେଇଛନ୍ତି। ହେଲେ ଧନଶ୍ରୀ ଏବେ ବି ସେସବୁକୁ ରଖିଛନ୍ତି। ଏହି ଘଟଣାକୁ ଦେଖିଲେ ଡିଭୋର୍ସ କଥା 100% ସତ ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। ପୂର୍ବରୁ ଅନେକ ଥର ମଧ୍ୟ ଉଭୟଙ୍କର ଡିଭୋର୍ସକୁ ନେଇ ଗୁଜବ ସୃଷ୍ଟି ହୋଇଥିଲା। ଏମିତିକି ଧନଶ୍ରୀଙ୍କ ସମ୍ପର୍କ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟରଙ୍କ ଥିବା ନେଇ ଚର୍ଚ୍ଚା ହେଉଥିଲା। ସେଥିପାଇଁ ଉଭୟଙ୍କ ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହୋଇଥିବା ଶୁଣିବାକୁ ମିଳିଥିଲା। କିନ୍ତୁ ପରେ ଉଭୟ ଏକାଠି ଅଛନ୍ତି ଏବଂ ସେମାନଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଛି ବୋଲି ସେମାନେ ଜଣାଇଥିଲେ। କହି ରଖୁଛୁ ଯେ ଏହି ଯୋଡ଼ିଙ୍କ ପ୍ରେମ କାହାଣୀ ନୃତ୍ୟରୁ ଆରମ୍ଭ ହୋଇଥିଲା। ଲକଡାଉନ ସମୟରେ ଉଭୟ ପରସ୍ପରର ନିକଟତର ହୋଇଥିଲେ। ଏକାଠି ନାଚୁ ନାଚୁ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। 2020ରେ ବେଶ୍ ଧୁମଧାମରେ ଧନଶ୍ରୀଙ୍କୁ ବିବାହ କରିଥିଲେ ଚହଲ। ବିବାହ ପରେ ଉଭୟ ନିଜର ନୃତ୍ୟ ଭିଡିଓ ମଧ୍ୟ ସେୟାର କରନ୍ତି। ତେବେ ଏହି ଡିଭୋର୍ସ କଥା କେତେ ସତ, କେତେ ମିଛ, ତାହା ଆଗାମୀ ଦିନରେ ଜଣାପଡ଼ିଯିବ। Report, ATV Odisha live.